Everyone, good morning guys, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। I Hope କି ମସ୍ତ ଥିବେ। ତ ଦେଖିପାରୁଥିବେ, ଆଜି ହେଉଛି ସରସ୍ୱତୀ ପୂଜା। ତ happy Saraswati Puja to all family. ତ ଦେଖିପାରୁଥିବେ, ଆଜି ଆମେ ଝିଅ ଏକା ଆଜି ସ୍କୁଲରେ ତାଙ୍କର ତ ଥିଲା, ମାନେ ସରସ୍ୱତୀ ପୂଜା ଯେଉଁଦିନ ଥିଲା ସେଦିନ ସରସ୍ୱତୀ ପୂଜା ତାଙ୍କ ସ୍କୁଲରେ ସଣ୍ଡେ ଥିଲା, ତ ନଥିଲା, ତାଙ୍କର ଛୁଟି ଥିଲା। ତ ସୋମବାର ତାଙ୍କର ସରସ୍ୱତୀ ପୂଜାଟା ସୋମବାର ପାଳନ କଲେ ସ୍କୁଲରେ। ତ ସେଥିପାଇଁ ମୋ ଝିଅ, ମୋ ପୁଅ ଏଇଠି ଘରେ ପୂଜା କରିଦେଉଛନ୍ତି। ଦେଖିପାରୁଥିବେ, ସବୁ ଜିନିଷ ମୁଁ ଆଣିଥିଲି ହାରି ସରସ୍ୱତୀ ପୂଜା ପାଇଁ, ଯାହା ଯାହା ସାମାନ ସବୁ ମୁଁ ଆଣିଥିଲି ହାରି କିଣିକି। ଖାଲି ଯାହା ସରସ୍ୱତୀ ଠାକୁର ଆମର ଗୋଟେ ଏକ୍ସଟ୍ରା, ମାନେ ଯେମିତି ଗୋଟିକିଆ ରଖି ପୂଜା କରନ୍ତି, ସେମିତି ନଥିଲା, ତ ଆଣିପାରିଲିନି, ସେମିତି ନଥିଲା। ତ ଏମିତି ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ଏମିତି ମୂର୍ତ୍ତି ଆମର ଘରେ ଥିଲା ଅଲରେଡ଼ି, ତ ଘରେ ଥିଲା, ତ ସେଇଟାକୁ ଆମେ ନେଇକି, ଅଲରେଡ଼ି ଥିଲା ମୋ ପାଖରେ ଆଗରୁ, ସାୟଦ 2 ବର୍ଷ ଖଣ୍ଡେ ହେବ, ବର୍ଷେ ଖଣ୍ଡେ ହେବ, ତ ଟିକେ କଲର୍ ଛାଡ଼ି ଯାଇଛନ୍ତି। ତାଙ୍କୁ ଆଣିକି ଏମିତି ରଖିକି ମୋ ଝିଅ ପୂଜା କଲା। ଦେଖିପାରୁଥିବେ, ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ଅଛନ୍ତି ତିନି ଜଣ ଯାକ। ନହେଲେ ଗଣେଶଟା, ସରି, ଏଇଠି ମୁଁ ତାପରେ ଏଇ ୟେଲୋ କଲର୍ ଡ୍ରେସଟା ମୁଁ ପିନ୍ଧି, ଏଇ ଶାଢ଼ୀଟା ପିନ୍ଧିଦେଇଛି। ମୁଁ କ'ଣ କ'ଣ କହିଯାଉଛି, ମୁଁ କିଛି ଜାଣିପାରୁନି। ତ ଏଇଟା ମର୍ଣ୍ଣିଂର ପୂଜାଟା। ସକାଳେ ମୋ ଝିଅ ଗାଧା ପାଧା କରି, ତାପରେ ଯିଏ ଯେମିତି ନୂଆ ନୂଆ ଡ୍ରେସ୍ ଯେଉଁଟା ଥିଲା, ମାନେ ହଳଦିଆର ମୋର ଏଇ ଶାଢ଼ୀଟା ଥିଲା, ତ ମୁଁ ପିନ୍ଧିଦେଲି। ଆଉ ପିଲାମାନଙ୍କ ପାଇଁ ଯେଉଁ ଡ୍ରେସ୍ ଥିଲା, ସେ ତାଙ୍କର ପିନ୍ଧିଦେଲେ। ଆଉ ଗାଁ ମାନକେ ତ ନୂଆ ଡ୍ରେସ୍ ପିନ୍ଧୁଛନ୍ତି ସରସ୍ୱତୀ ପୂଜାକୁ, ଗଣେଶ ପୂଜାକୁ। ତ ଏମିତି କିଛି ଥିଲା ଆମର। ତ ଦେଖିପାରୁଥିବେ, ଏମିତି କିଛି ପୂଜା ହେଇଥିଲା। ଏଇଟା ମର୍ଣ୍ଣିଂର ପୂଜାଟା। ତ ମୋ ପାଖରେ ଯଦି ମୁଁ ଭାବୁଥିଲି ସରସ୍ୱତୀ ପୂଜା ନହେବା ଆଗରୁ କି ମୁଁ ଗୋଟେ ସରସ୍ୱତୀ ମୂର୍ତ୍ତି ଆଣିକି କି ନହେଲେ ଫଟୋ ଆଣିକି ପୂଜା କରିବି ବୋଲି, ତ ସେଇଟା ସବୁ ମୋ ମାଇଣ୍ଡରୁ କୁଆଡ଼େ ଭୁଲିଗଲି, ମୁଁ କିଛି ଜାଣିପାରିଲିନି। ରାତିରେ ମୁଁ ଯାଇକି ସବୁ ଜିନିଷ, ଫୁଲ, ଫଳ ଏମିତି କିଛି ଆଣିକି ପୂଜା କରିଥିଲି। ଲଡ଼ୁ ପାଇଁ ଗଲି, ତ ସରସ୍ୱତୀ ପୂଜା ପାଇଁ ଲଡ଼ୁ ବି ସରିଯାଇଥିଲା, ମିଠାଇ କିଛି ନଥିଲା, ପେଡ଼ା ଥିଲା। ତ ମୁଁ ପେଡ଼ାଟା ମୋତେ ଏତେ ଭଲ ଲାଗିଲାନି। ମୁଁ କହିଲି ଯେ ନାହିଁ, ମିଠାଟା ଚଢ଼େଇଲେ ଭଲ ନା, ପେଡ଼ାଟା ସେତେ ଭଲ ଲାଗିଲାନି, ତ ପେଡ଼ା ମୁଁ ଆଣିଲିନି। ମିଠାଇ ଖୋଜିଲି, ଲଡ଼ୁ ତ ମୋତେ କେଉଁଠି ମିଳିଲାନି। ତାପରେ ଏଠି ଫଳମୂଳ ଖାଲି ଟିକେ ଧରିକି ପଳେଇ ଆସିଥିଲି। ତ ସେଇଟା ହିଁ ଠାକୁରଙ୍କୁ ମୁଁ ପୂଜା କରାହେଲା ଆମ ସରସ୍ୱତୀ ମାଆଙ୍କୁ। ଆଉ ତାପରେ ଚାଲନ୍ତୁ, ଏଇଠି ଦେଖିପାରୁଥିବେ, ଆମର ଏଇଠି ପୂଜା ହେଇକି ତାପରେ ଏଇଟା ସନ୍ଧ୍ୟାବେଳର ସାୟଦ ପୂଜା କରିସାରିଲା ପରେ ଏଇଟା ମାନେ ମୋ ଝିଅ ସନ୍ଧ୍ୟାବେଳେ ଠାକୁରଙ୍କୁ 3ଟା କି 4ଟା ଖଣ୍ଡେ ହେବ, ଠାକୁରଙ୍କୁ ଉଠେଇଦେଲା ତାଙ୍କ ସ୍ଥାନକୁ, ମାନେ ତାଙ୍କ ଜାଗାକୁ। ଏବେ ଉଠା ଉଠି କରିକି ତାପରେ ରାତିରେ ପୂଜା ହେଇକି, ତାପରେ ରାତିରେ ପୂଜା ପାଇବେ ନା। ଏ ଯେଉଁ ସରସ୍ୱତୀ ପୂଜା ହେଲା, ତାଙ୍କର ମାନେ ଦୀପ ଲାଗିଥିଲା, ତାପରେ ବୁତି ସାରିଲା ପରେ ତାଙ୍କୁ ଆମେ ତାଙ୍କ ସ୍ଥାନକୁ ଉଠେଇ ନେଇଥିଲୁ। ତାପରେ ସଫାସୁତୁରା କରିଦେଇଥିଲୁ। ମାନେ 3ଟା କି 2ଟା ଏମିତି କିଛି ଟାଇମ୍ ଥିବ, ମୁଁ ଏତେ ମୋର ସେତେ ଧ୍ୟାନ ନାହିଁ, ବାକି ଏମିତି କିଛି ଥିବ। ପୂଜା ସରିଲା ପରେ 2-3 ଘଣ୍ଟା ପରେ ଆମେ ଠାକୁରଙ୍କୁ ତାଙ୍କ ସ୍ଥାନକୁ ନେଇଯାଇଥିଲୁ ମନ୍ଦିର ଭିତରକୁ। ତାପରେ ସେଇ ପୂଜାରେ ମାନେ ସନ୍ଧ୍ୟାବେଳର ପୂଜା ହେବ, ତ ଏମିତି ବସେଇକି ବାହାରେ ରଖିପାରିବି ନା, କାହିଁକିନା ଠାକୁର ପୁଣି ସନ୍ଧ୍ୟାବେଳେ ପୂଜା ହେବେ। ତ ସେଇଥିପାଇଁ ଏମିତି ବାହାରେ ରଖିଲେ ବି ଭଲ ନାହିଁ। ଆମର ଠାକୁର ପୂଜା ସରିଲା ପରେ କବାଟଟା ବି ଠାକୁରଙ୍କର ବନ୍ଦ ହେଇଯାଉଛି। ତ ବାହାରେ ରହିଲେ ଆଉ ବନ୍ଦ କରିବାକୁ ହେବନି କବାଟଟା। ଯେଉଁ ଠାକୁରଙ୍କର ଇଏ ହେଉଛି, ସେଇଟା ଆମେ ବନ୍ଦ କରି ଯାହା ଖାଇବା ପିଇବା ସେଇଠି ଆମେ ହଲରେ ବି ଖାଉଛୁ। ତ ସେଇଥିପାଇଁ ବନ୍ଦ କରାହେଉଛି କବାଟ।
ୟେଲୋ କଲର୍ଟା ବାକି ଏଥିରେ ଲାଇଟିଂ ବେଶୀ ପଳେଇ ଆସୁଛି। ଏଇଟା ଟିକେ ୟେଲୋ କଲର୍ଟା। ଆଉ ଏମିତି କିଛି ମୁଁ ଶାଢ଼ୀ ପିନ୍ଧିଛି ଆଜି ଏଇଠି। ଆଉ ପଛରେ ଏମିତି ଗୋଟିକିଆ ଚୁଟି ପାଚି ଦେଖିପାରୁଥିବେ। ଆଜି ହେୟାର ୱାଶ୍ କରିକି ତାପରେ ସାଙ୍ଗେ ସାଙ୍ଗେ ମୁଁ ଏମିତି ବାନ୍ଧି ଦେଇଛି। ଆଉ ଏମିତି ଫୁଲ୍ ବ୍ଲାଉଜଟା ପିନ୍ଧିଛି। ହବି ଟିକେ ଯାଇଛନ୍ତି ଅଫିସ୍, ତାଙ୍କର ଆଜି ଛୁଟି ଅଛି ହେଲେ ବି। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ପୁଣି ଆପଣଙ୍କ ହାତେ ମିଶୁଛି। ଏମିତି ଗେଟଅପ୍ଟା ମୋର। ଆଜି ସରସ୍ୱତୀ ପୂଜାରେ ମୁଁ ଶାଢ଼ୀ ପିନ୍ଧିଦେଇଛି। ନୂଆ ଶାଢ଼ୀ ପିନ୍ଧିବାର ଥିଲା, ବାକି ନୂଆ ଶାଢ଼ୀ ଖୋଲିଲିନି, କାହିଁକିନା କିଏ ଗୋଟେ ନୂଆଟା ଏଇନେ ପିନ୍ଧୁଛି, ତ ସେଥିପାଇଁ ପିନ୍ଧିଲିନି। ତ ଏଇଟା ହିଁ ମୁଁ ପିନ୍ଧିଦେଲି, ସିମ୍ପଲ୍ଟା, ତ ମୋତେ ଟିକେ ଭଲ ଲାଗିଲା। ତ ଚାଲନ୍ତୁ, ଆଉ ଆଜି ଆମର ବିନା ପିଆଜ ରସୁଣରେ ରୋଷେଇ ହେଇଛି। କ'ଣ ହେଇଥିବ, ଅରୁଆ ଭାତ ଆଉ କ'ଣ ତରକାରୀ ଝିଅ କରିଛି ଆଉ ରୁଟି, ତ ସେଇଟା ଆମେ ଖାଇବୁ। ଆମର ସବୁ ଠାକୁରଙ୍କ ବାସନ ସବୁ ନିଆହେବ ଏବେ ଧୋଇବା ପାଇଁ। ସେଇଟା ଲୋଟା, ଏଇଠି ସବୁ ସାମାନ ପଡ଼ିଛି। ପୂଜା ହେଇଥିଲେ ସବୁ ସାମାନ ଏମିତି ବିଖିରା ବିଖିରା ହେଇକି ପଡ଼ିଛି। ଆଉ ଏଇଟା ତାଙ୍କର ଥାଳି ଗିଲାସ, ଆଉ ଏଇଟା ସବୁ ଧୁଆ ହେବ, ଦେଖିପାରୁଥିବେ।
ଆଉ ସବୁ ଠାକୁରଙ୍କ ଜିନିଷ ସବୁ ସଫାସୁତୁରା ହେବ, ଥାଳି ଫାଳି ସବୁ ଯେତେ ସବୁ ପୂଜା ହେଇଥିଲା ସବୁ ଧୁଆ ମଜା ହେବ। ଏରା ଧୋଇକି ରଖିଦେଲେ ସନ୍ଧ୍ୟାବେଳେ ଆମେ ପୂଜା କରିବା ପାଇଁ। ଏଇଟା ଦେଖିପାରୁଥିବେ, କାଲି ନା ପରଦିନ ମଗେଇଥିଲି ଏଇଟା। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ପଦ୍ମ ଫୁଲ କପଡ଼ା। ନୂଆ ମଗା ହେଇଛି ଏତିକ ଏବେ, ଏଇଟା, ଏଇଟା ଆଉ ଏଇ ଦୀପ ଗୋଟେ, ଦୀପ ଦୁଇଟା। ଦେଖିପାରୁଥିବେ, ଏତିକ ନୂଆ ମଗେଇଛି। ଆଉ ଏଇ ଥାଳି ଦୁଇଟା ଆଉ ଏଗୁଡ଼ା ତ ମଗେଇଥିଲି ଇଏରେ। ତ ଆମ ରାତିରେ ପୂଜା ହେବେ, ତ ଏବେଠୁ ସବୁ ଧୁଆ ଧୁଇ କରି ରଖା ହେଇଯିବ ଏବେ। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣଙ୍କ ହାତେ ମିଶୁଛି। ମାନେ ଏଇଟା ହେଉଛି ମିକ୍ସ ସବଜି, ମାନେ ବିନା ପିଆଜ ରସୁଣରେ, ଆଉ ରୁଟି ଆଉ ଅରୁଆ ଭାତ, ଆଚାର। ଆଉ ଆଜି କିଛି ହେଇନି, ଏତିକି। ତ ଚାଲନ୍ତୁ ଖାଇନି। ଇଏ ହେଉଛି ଆଫ୍ଟରନୁନ୍ର। ଆଉ ରାତିରେ ରୁଟି ବନା ହେବ। ରାତିରେ ଆଉ ଭାତ ଖାଇବିନି, ରୁଟି ବନା ହେବ। ତ ଚାଲନ୍ତୁ ଖାଇସାରେ।
ରୁଟି ନାଇଁ, ଭଟୁରେ ବନା ହବ।
ଭଟୁରେ ବନାଅ ତ କାଲି ଏ ହଁ, ଭଟୁରେ। ଆଉ କ'ଣ ବନେଇବା?
ମିକ୍ସ ସବଜି। ଆଳୁ, ମଟର, ଫୁଲକୋବି।
ମିକ୍ସ ସବଜି। ଚାଲ, ଆଜି ରାତିରେ ଯାହା ହବ ସେଇଟା ବି ଆପଣଙ୍କ ସହ ସେୟାର କରିବା। ଆଉ ମୁଁ ଆଗ ରୁଟି ଦିଟା ଖାଇ ତା ଭାତ ଖାଇବା। ବିନା ପିଆଜ ରସୁଣରେ କେମିତିଆ ଟେଷ୍ଟି। ଆଉ ଏଇଟା ଘିଅ ପରଟା। ମୋର ଏଇଠି କ'ଣ ହେଇଛି, ଖାଇପାରୁନି ଭିତରେ। ଭଲ ହେଇଛି, ଝିଅ ରୋଷେଇ କରିଛି। ଚାଲ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଆମର ସରସ୍ୱତୀ ପୂଜାରେ ମୂଷା ଗାଧଉଛି ଆମ
ତାକୁ କେତେ ଦିନ ହେଲା ଗାଧେଇନି, ଶୀତ ହଉଥିଲା ନା, ସେଥିପାଇଁ।
ଆଉ ଗୋଟେ କୁଆଡ଼େ ଗଲା?
ଆଉ ଗୋଟେ ଗାଧାଇକି ଶୁଖା ହେଇଯାଇଛି।
ଖରାରେ ଅଛି ନା କଣ? ତାକୁ ଦେଇ
ଆଉ ଗୋଟେ ଏଇଠି ଅଛି। ଏ କପଡ଼ାଟା ସାଇଡ୍ କରେ ଟିକେ। Hello, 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 hi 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 hi. ଇଚ୍ଛା ହେଇଗଲା। ଇଏ ଏଇଠି ଖେଳିବ। ଚଲୋ, bye bye, bye bye, honey bunny.
ଆଜି ଆଉ ଗୋଟେ ଫୁଟିଛି ହେଇଠି। ଆଜି ଆଉ ଗୋଟେ ଫୁଲ ଫୁଟିଛି, ତ ଆଜି ପୂଜା କରିବାକୁ ନେଇନି। ଆଜି ମୁଁ କାଲି ମାର୍କେଟରୁ ଫୁଲ ଆଣିଥିଲି ନା, ତ ସେଥିପାଇଁ ଆଜି ଫୁଲ ନେଇନି। କେଜାଣି ସନ୍ଧ୍ୟା ଯାକେ ରହିବ କି ନ ରହିବ। ତ କାଲି ଆଜି ସରସ୍ୱତୀ ପୂଜା, ତ ସେଥିପାଇଁ ମୁଁ କାଲି ମାର୍କେଟରୁ ଧରି ପଳେଇ ଆସିଥିଲି। ତ ଦେଖିପାରୁଥିବେ, ହେଇଠି ଗୋଟିଏ ଫୁଟିଛି, ମୁଁ ନେଇକି ପୂଜା କରିପାରିଲିନି। ଆଉ ସେପଟେ ବାଲକୁନିରେ ଅପରାଜିତା ଫୁଲ ଫୁଟିଥିଲା, ହ୍ୱାଇଟ୍ ଆଉ ବ୍ଲୁ। ଆଉ ମୋତେ ଦେଖିପାରୁଥିବେ। ତ ଚାଲନ୍ତୁ, ସନ୍ଧ୍ୟାବେଳେ ନେବା ପୂଜା କରିବା ପାଇଁ। ଆଉ ଖରା ପଡ଼ୁଛି ବାଲକୁନିରେ ନା, ଦେଖିପାରୁଥିବେ। ଏଇ ଲକ୍ଟା ଆମର କେତେ ବର୍ଷେ ହେଲାଣି, ଏଇଟା ତାଲାଟା ଖୋଲା ହେଇନି, ଜଙ୍କ ଖାଇଗଲାଣି। ଚାଲ ଟିକେ ଏବେ ଯାଇକି ଆଫ୍ଟରନୁନ୍ରେ ମୁଁ ଶୋଇପଡ଼େ, ପୁଣି ସନ୍ଧ୍ୟାବେଳେ ଆପଣ ହାତେ ମିଶୁଛି। ତୋଳିଦେବା ଏ ଫୁଲଟାକୁ, ପୂଜା କରା ଅପରାଜିତା ଫୁଲ ଗୋଟେ। ଦେଖିପାରୁଥିବେ। ଏବେ ତୋଡ଼ିକି ନେଇଗଲି, ପୂଜା ହେବେ ଠାକୁର। ଆଉ କେଉଁଠି ଗୋଟେ ଥିଲା, ଫୁଟିଥିଲା, ମଉଳି ଯାଇଥିବ ଲାଗୁଛି। ଚାଲନ୍ତୁ ନେଇକି ପୂଜା କରିବା। କେତେ ସୁନ୍ଦର ଫୁଟିଛି ରେଡ଼୍ ରେଡ଼୍ ମନ୍ଦାର। ସନ୍ଧ୍ୟାବେଳର ପୂଜା ପାଇଁ ଏବେ ସବୁ ପ୍ରିପାରେସନ୍ ଚାଲିଛି, ମାନେ ସନ୍ଧ୍ୟାବେଳର ପୂଜା ପାଇଁ ସବୁ ଧୁଆ ମଧ୍ୟ ଚାଲିଛି। ଦେଖନ୍ତୁ, ଏଇଠି ସବୁ ଆମର ସବୁ ଧୁଆ ଧୁଇ ହେଉଛି। ଆଉ ଏଠି ଦେଖିପାରୁଥିବେ ଦୀପ ଧୂପି ସବୁ, ଗିନା ତାଟିଆ ସବୁ। ଏଇପଟକୁ ଆସ, ଦେଖିବୁ।
ସବୁ ଏବେ ଧୁଆ ହେଉଛି ଆମର। ସନ୍ଧ୍ୟାବେଳର ପୂଜା ହେବେ ଠାକୁର, ସେଥିପାଇଁ ମୋ ଝିଅ ଧୋଇଥାନ୍ତା, ତାକୁ ଲେଟ୍ ହେବ। ସେ ଠାକୁରଙ୍କୁ ପୋଛାପୋଛି କରୁଛି।
ପୁରା ଚକଚକ ହେଇଯାଇଛି।
ପୀତାମ୍ବରୀରେ ମାଜିଛି ନା।
ପକୋଡ଼ି, ପିଆଜି।
ଆଳୁ।
आलू।
ଆଲୁ ବାଲା।
ଆଲୁ।
आज नो ऑनियन, नो गार्लिक मेरे।
ଦେଖନ୍ତୁ, ମୋର ସବୁ ଧୁଆ ମଜା ହେଇଗଲା, ଆହୁରି ଅଛି।
ऑनियन, ए सॉरी, पूरा ऑनियन की तरह लग रहा है ना?
ଲାଗିବ।
पटेटो और गोभी को चुन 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 स्लाइस में काट के।
କଟ କଟ କଟ।
पूरा सेम प्याजी जैसा लग रहा है ना? But this is not प्याज पकौड़ा गाइस।
ପାପା ଦିଆ।
दे दियो दो बार काट के।
ଆଉ ଏଇ ଥାଳିଟା ରହିଲା, ଏତିକ ହେଇଗଲା ପିତ୍ତଳ ଜିନିଷ, ଏତିକ ହେଇଗଲା ସବୁ ଅଗଡ଼ ମଗଡ଼ ସବୁ ଠାକୁରଙ୍କର ଅଳିଆ ତଳିଆର ସବୁ ଏଇଥିରେ ଆମେ ରଖୁଛୁ। ଦେଖିଥିବେ ସାଙ୍ଗମାନେ, ଏଇଥିରେ ଏମିତି ରହୁଛି, ପାଣିରେ ନେଇକି ଭସେଇ ଦେବୁ। ଏଇଠି ଅଳିଆ, ଠାକୁରଙ୍କର ପୂଜା ଯେତିକ ସବୁ ଦୀପ ଫିପ ଯାହା ସବୁ ଏଥିରେ, ମାନେ ପୂଜା ଯେତେବେଳେ ଫୁଲ ଛଡ଼ା ଗୁଡ଼ା ଏଠି ରଖାହଉଛି ଏଇଠି। ଚାଲନ୍ତୁ, ପୂଜା କଲା ବେଳେ ପୁଣି ଆପଣଙ୍କ ହାତରେ ଟିକେ ଝଲକ ଦେଖିଦେବି। ଆଉ ଏବେ 6ଟା ହେଇଛି, ଏତେ ଟାଇମ୍ ହେଇନି। ଦେଖିପାରୁଥିବେ ବାହାର ନଜାରା।
ବାହାର ନଜାରା।
ଚାଲନ୍ତୁ, ସବୁ ଧୁଆ କରିଦେବା।
ये देखा पाउच।
ଏଇଟା ସବୁ ମାନେ ଏକ୍ସଟ୍ରା ଏପଟ ମନ୍ଦିରରେ।
ଛୋଟଟା।
ଦେଖନ୍ତୁ ସାଙ୍ଗମାନେ, ଆମର ସନ୍ଧ୍ୟାବେଳର ପୂଜା ଆମର ହେଉଛି ଏବେ। ଭଜନ କୀର୍ତ୍ତନ, ମାନେ ଭଜନ ଆରତି ଫାରତି ଗାଉଛନ୍ତି ପିଲାମାନେ, ତ ସେଥିପାଇଁ କପିରାଇଟ୍ ପଳେଇ ଆସେ, ତ ସେଥିପାଇଁ ମୁଁ ଭଏସଟା ଅଫ୍ କରିଦେଇଛି। ତ ଏଥିରେ ଭଏସ୍ ଓଭର ଦେଉଛି। ତ ଦେଖିପାରୁଥିବେ, ସନ୍ଧ୍ୟାବେଳର ଏମିତି କିଛି ପିଲାମାନେ ପୂଜା କରୁଥିଲେ ମିଶିକି ବସିକି, ଆଉ ମୁଁ ବି ଆରତି କରୁଥିଲି। ଆଉ ତାପରେ ଟିକେ ଭିଡ଼ିଓ କ୍ୟାପଚର୍ କରିଦେଇଛି ଆପଣମାନଙ୍କ ହାତରେ ସେୟାର କରିବା ପାଇଁ, ମାନେ ସନ୍ଧ୍ୟାବେଳର ପୂଜା ଆମର କେମିତି ଥିଲା। ଆଉ ତାପରେ ସେପଟେ ଦେଖିପାରୁଥିବେ ଗୋଟେ ନାଲି ପର୍ଦ୍ଦା ପଡ଼ିଛି। ସେପଟେ ଏଇ ମନ୍ଦିର ଆମର ସନ୍ଧ୍ୟାବେଳେ ପୂଜା ସରିଲା ପରେ ଏମିତି ପର୍ଦ୍ଦା ପକେଇ ଦିଆହେଉଛି। ଆଉ ଏପଟେ ତ କବାଟ ବନ୍ଦ ହେଉଛି, କାଚଟା ରହୁଛି। ତ ଏମିତି କିଛି ଥିଲା। ତ ଦେଖିପାରୁଥିବେ, ଏଇଠି ଠାକୁର ସନ୍ଧ୍ୟାବେଳରେ ଠାକୁର ଆମର ପୂଜା ହେଇଛନ୍ତି ଏମିତି କିଛି। ଏପଟେ ଦୀପ ଲାଗିଛି ଗୋଟେ, ମାନେ ଦିଟା ମନ୍ଦିର ମୁଁ କରିଛି, ଏପଟେ ଛୋଟଟେ ଆଉ ଏପଟେ ବଡ଼ ମନ୍ଦିରଟା। ତ ଏଠି ସବୁ ଠାକୁର ସମୟ ମାନେ ସମସ୍ତଙ୍କୁ ଜାଗା ହଉନି, ତ ସେଥିପାଇଁ ଏପଟକୁ ମାନେ ସାଇଡ଼ରେ ମୁଁ ଆଗରୁ ଜାଣିଥିଲି, ତା ପାଇଁ କ'ଣ ଗୋଟେ ମାନେ ଇଏ କରିଥାନ୍ତି। ତ ଏମିତି କିଛି ଆମର ଠାକୁର ପୂଜା ସରିଲା ପରେ ମାନେ ଚାଲିଲେ ମନ୍ଦିର। ତ ଚାଲନ୍ତୁ ଦେଖିବା ମନ୍ଦିରରୁ ଯାଇକି ଆସନ୍ତୁ।
ଗାଡ଼ି ନେଇକି ଯାଉଛନ୍ତି ମାନେ।
ସ୍କୁଟି ଚାବି।
ନାହିଁ, ଗାଡ଼ିରେ ପଳା ଯା ଯା, ରାତି ହେଇଯିବ ଯେ, 8ଟା ବାଜିବ, 7:30 ହେଇଛି। ଯା, ଲିଫ୍ଟରେ ଯିବ, ଯାଅ, ବାଏ।
इस साइड थोड़ा आ जा, तो ये बीच में आ जा। हमारे पूरे परिवार को दे दे। मंदिर का काम चालू है यहाँ पे। गणेश बाबा जी। जाओ, माँ को थोड़ा दिखा दो। जा माँ को पूरा, जा तू जा, ले दिखा दो माँ को। लाइट कर, ऊपर कर दे लाइट।
जय माता दी, जय माता दी। बोलो सांचे दरबार की जय, बोलो श्री अम्बे मात की जय। नमः पार्वती पते, हर हर महादेव शिव शंभो। बस कर, वरना कमिंग। ଉପରେ ଓଭର ଯାଉଛି, ତାକୁ ମୁଣ୍ଡ ପାଖେ ଗୋଟେ ବନା ଯା ଯା ତା ପଛ। ଏପଟେ ଏପଟୁ ପଳା, ଏପଟେ ଦେଖି, ଏପଟେ ଆରପଟେ କାହିଁକି? ହଁ, ଷ୍ଟପ୍ କରିକି ଯା, ଷ୍ଟପ୍ କରିକି। ଆଇଲା ବୋଧେ। ओम नमः शिवाय, ओम नमः शिवाय, हर हर भोले नमः शिवाय, ओम नमः शिवाय, ओम नमः शिवाय। माँ को दिखाओ। हर हर नमः। ओम को दिखा। सोमेश्वराय शिव सोमेश्वराय, हर हर भोले नमः शिवाय, नमः शिवाय, नमः शिवाय, हर हर भोले नमः शिवाय। जटाधराय शिव जटाधराय, हर हर भोले नमः शिवाय, नमः शिवाय शिव नमः शिवाय। थोड़ा पास जा, उधर जा। ओम, थोड़ा उधर जा ना, ये थोड़ा उसके पास जा। शिवाय नमः शिवाय, हर तू भी गा। सोमेश्वराय शिव सोमेश्वराय, हर हर भोले नमः शिवाय, नमः शिवाय, नमः शिवाय, हर हर भोले नमः शिवाय। और क्या? और बस इतना याद है। कर्पूरगौरं करुणावतारं संसारसारं भुजगेन्द्रहारं सदा सहितं नमामि। हर हर शंभो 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 शिव महादेवा शंभो। थोड़ा माँ के पास जाओ, मैं भी शॉर्ट्स बनाऊँ। मैं चल के जैसे दरबार में जाते हैं, जाओ तुम। की पूजा की थाली तेरे मन की चढ़ाई, तेरी आरती उतारो भोले माँ। सुख जीवन का सारा तेरे चरणों पे वारो भोले माँ। हाँ, तू करो। सबको दे दीजिए। ଏପଟ ସାଇଡ୍ ବସି। सरस्वती महालक्ष्मी काली तीनों की तू न्यारी, गुफा के अंदर तेरा मंदिर, जटा से निकले गंगा आई शरण तिहारी, आदि शक्ति आदि भवानी, तेरे शेर सवारी। माँ जगदम्बे करना तो एक नाम पुकार, आए हैं तेरे चरणों में, देना हमको प्यार। हो मैया धरती गगन में होती है तेरी जय जयकार, हो मैया ऊंचे भवन में होती है तेरी जय जयकार। और कौन सा गाऊं?
बस इतनी को के देखते रहो अपना अपना।
पूरा
चांस लगता है ना था इतनी था इतनी ये चाहिए कौन था।
नहीं, अच्छे से ऐसे चल जाने, अच्छा नहीं लगेगा।
हमारे प्यारे महादेव। तू भी आ जा इधर और इसको देख सकते हो।
मेरे माँ के बराबर कोई नहीं।
ସାଙ୍ଗମାନେ, ଆମର ବିରିୟାନୀ ବନିକି ହେଇ ରେଡି, ମାନେ ବିରିୟାନୀ ଟାଇପ୍ରେ ବନେଇଛି।
ଭେଜ ବିରିୟାନୀ।
ଭେଜ୍ ବିରିୟାନୀ। ତ ଦେଖିପାରୁଥିବେ ଏଇଟାର ଏଇ ଚାଉଳଟା।
दावत पुलाव, बासमती राइस। पुलाव बना है।
ଚାଲ, ଦେଇଦିଅ ତମମାନଙ୍କୁ ଖାଇବା ପାଇଁ। ପୁରା ହେଇଛି କ'ଣ ଦେଇଗଲି ଇଏ ପରିକା, ଏଇ ଯୋଉ ସେଟା କ'ଣ କହୁଛନ୍ତି?
खिचड़ी।
ନାହିଁ, ହେଟା କ'ଣ କହୁଛନ୍ତି ନା?
ବିରିୟାନୀ।
ବିରିୟାନୀ।
ପୁଲାव। ବସ୍ ସେତିକି।
ଆମେ ଏତେ ଖାଇପାରିବୁ ନା ନା।
Why?
ଯାଉଛି ଗାଡି ତେଲର ଏ ଯୋଉ ହଁ, ପେଟ୍ରୋଲ ଭରିବା ପାଇଁ ଗାଡିରେ।
ପେଟ୍ରୋଲ।
ନାହିଁ, ସରିଯାଇଛି। ଆଉ ଖାଇବ ବୋଲେ ନବ ମୁଁ।
ନା ନା ନା।
ଏତି ଏତି ବାଣ୍ଟି ଦେ, ତମାନେ ନେଇ ଖାଇବ ହେଲା।
ଛାଁସ।
हाँ।
ଆଉ ତଳ ପଡ଼ିଗଲା, ଟିକେ ଇଏ କର।
थोड़ा बस।
ଆଉ ଯିଏ ନବ ଖାଇବ ଏଥିରୁ ହେଲା। ମୁଁ ଏତି ଏତି ଇଏ କରିଦେଇଛି, ଟିକେ ଚୁଲିରେ ପକା ପକା ହେଇନି। ରେଡି। ଆଡ଼ା କାର ଗୋଟେ ଖସି ପଡ଼ିଲା। ଦେଖିପାରୁଥିବ, ଥାଳି ଆମର ରେଡି ହେଇଗଲା। ତା ସାଥିରେ ଛାଁସ, ଭେଜ ତା ସାଥିରେ ଛାଁସ। ଆମ ହଜବେଣ୍ଡ ବି ଚାଲିଲୁ ପେଟ୍ରୋଲ ଢାଳିବା ପାଇଁ ଗାଡ଼ିରେ। ତମକୁ ବାଢ଼ି ଦେଲେ ତମେ ତମେ ଖାଇବ, ଆମେ ଆସୁ। ଚାଲ।
ଅନକଣ୍ଟ୍ରୋଲ। ଖାओ ଖାओ।
ଯାଉଛି ତେଲ ପୁଣି ଭରିବା ପାଇଁ।
ଓ, ସ୍କୁଟିରେ।
କାଲି ତମମାନେ ପୁଣି ନେଲା ଆସିବୁ। ଚଷମାଟା କୁଆଡ଼େ ଗଲା? ତୁ ପଢିବୁ, ପଢିବୁ, ଖାଇବୁ ନା?